ନନ୍ଦନକାନନ ସିଂହ ସଫାରିରେ ଫସିଗଲା ବସ୍। କାଦୁଅ ଯୋଗୁଁ 15ରୁ 20 ମିନିଟ୍ ଧରି ବସ୍ ଫସି ରହିଯାଇଥିଲା। ପରେ ଆଉ ଏକ ବସ୍ ଯାଇ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛି। ଘଟଣା ସମ୍ପର୍କରେ ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି, ଏହା ଆଜି ସକାଳ ପ୍ରାୟ 10:30 ବେଳର ଘଟଣା। ତେବେ ଏହା ଏକ ରେଗୁଲାର ପ୍ରାକ୍ଟିସ୍। ବସ୍ଟି ଫସିଯିବା ପରେ ତୁରନ୍ତ ଅନ୍ୟ ଏକ ବସ୍ରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ପୁଣି ବୁଲିବାକୁ ଦିଆଯାଇଥିଲା। ଏଥିରେ କୌଣସି ପର୍ଯ୍ୟଟକଙ୍କର କିଛି ବି ଅସୁବିଧା ହୋଇନାହିଁ ଏବଂ ବର୍ତ୍ତମାନ ପୁଣି ସିଂହ ସଫାରିକୁ ବସ୍ ଚଳପ୍ରଚଳ କରୁଥିବା ସେ ସୂଚନା ଦେଇଛନ୍ତି। ତ ଆଜି ସିଂହ ସଫାରିରେ ବସ୍ଟିଏ ଫସି ଯାଇଥିଲା, ଯେଉଁ ବସ୍ରେ ସିଂହ ସଫାରିକୁ ବୁଲିବା ପାଇଁ ପର୍ଯ୍ୟଟକମାନେ ଥିଲେ। 15ରୁ 20 ମିନିଟ୍ ଧରି ବସ୍ଟି ଫସି ରହିଯାଇଥିଲା ଆଉ ପରେ ଆଉ ଗୋଟିଏ ବସ୍ ଯାଇ ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ତେବେ ଏହି ଘଟଣା ସମ୍ପର୍କରେ ନନ୍ଦନକାନନ ଉପନିର୍ଦ୍ଦେଶକ ନିଜେ କହିଛନ୍ତି ଯେ ଆଜି ସକାଳ ପ୍ରାୟ 10:30 ବେଳରେ ହେଉଛି ଘଟଣା, ଗୋଟେ ରେଗୁଲାର ପ୍ରାକ୍ଟିସ୍। ବସ୍ଟି ଯେତେବେଳେ ଫସିଯାଏ ସେତେବେଳେ ତୁରନ୍ତ ଆଉ ଗୋଟେ ବସ୍ ପଠାଯାଏ, ଉଦ୍ଧାର କରାଯାଏ ପର୍ଯ୍ୟଟକମାନଙ୍କୁ ଏବଂ ତାହା ହିଁ ହେଇଛି। ଆଉ ଗୋଟିଏ ବସ୍ ଯାଇ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇ ପୁଣି ବୁଲିବାକୁ ଦିଆଯାଇଥିଲା। ଏଥିରେ କୌଣସି ପର୍ଯ୍ୟଟକଙ୍କର କିଛି ବି ଅସୁବିଧା ହୋଇନାହିଁ ଏବଂ ବର୍ତ୍ତମାନ ପୁନର୍ବାର ସିଂହ ସଫାରିକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସେ ସୂଚନା ଦେଇଛନ୍ତି।